Everyone, so much welcome back to my new vlog. ତ ସମୟ ହେଇଗଲାଣି ସକାଳର 9ଟା ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ତ ଆଜି ବି ହେଉଛି ରାମନବମୀ, ତ ଆପଣମାନଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା। ତ ଏବେ ନା ମୁଁ ବାହାରିଛି ଆକ୍ଚୁଆଲି ଯିବା ଲାଗି କିଛି କାମରେ। କାମଟା ହେଉଛି ଏଇଆ କି ଯେଉଁ ଏବେ ଚାଲିନି, ଯେଉଁ ପୁରୁଣା ସୁନା ଆଉ କିଛି ତା'ର ଭ୍ୟାଲୁ ରହିବନି, ମାନେ ନନ୍ କେଡିଏମ୍ ବାଲାର। ତ ମୋ ପାଖରେ ନା ଦୁଇଟା ନନ୍ କେଡିଏମ୍ ବାଲା ସୁନା ଅଛି, ତ ସେୟାକୁ ମୁଁ ଚେଞ୍ଜ କରିକି କିଛି ନୂଆ ଆଣିବାର ଅଛି। ତ ଅଛି ନା ଗୋଟେ ମୁଦି ଅଛି ଆଉ ଗୋଟେ କାନଫୁଲ ଅଛି, ଯେଉଁଟାକି ମୋ ବାହାଘରର କାନଫୁଲ ଆଉ ମୁଦି। ତ ସେଇ ଦୁଇଟା ବାସ୍ ଚେଞ୍ଜ କରିବା ଲାଗି ତ ମୁଁ ଏବେ ବାହାରିଲି ଯିବାକୁ, କାହିଁକିନା ଏତେ ଲେଟ୍ଠୁ କ'ଣ ଆଉ ଲାଗୁ ହେବନି। ମୋତେ ଜଣା ନାହିଁ କ'ଣ ୟାର ମାନେ କେତେ କ'ଣ ସତ୍ୟତା, ବଟ୍ ସମସ୍ତେ ଯେହେତୁ ଚେଞ୍ଜ କରିଦେଉଛନ୍ତି, ଏମିତିକି ମୋ ଦିଦି ବି ହେଲା କାଲି ନେଇକି ତାର ଯାହା ଯେମିତି ଥିଲା ନନ୍ କେଡିଏମ୍ ବାଲା, ତାକୁ ନେଇକି ଚେଞ୍ଜ କରିକି ଆସିଛି। ତ ବାସ୍ ମୁଁ ସେଥିଲାଗି ଏବେ ବାହାରିଲି ଯିବା ଲାଗି ଆଉ ୟାକୁ ଚେଞ୍ଜ କରିକି କିଛି ନୂଆ ଧରିକି ଆସିବା, ମାନେ ହଲମାର୍କ ବାଲା। ଦେଖନ୍ତୁ, ଇଏ ରହିଲା ମୋର ବାହାଘର କାନଫୁଲ, ପୁରା ନୂଆ ଅଛି, ବିଲକୁଲ ବି ମୁଁ ଆକୁ ୟୁଜ୍ କରିନି, ମାନେ ବୋଧେ 2ରୁ 3 ଥର ପିନ୍ଧିଛି, ୟାର ମାନେ ନୂଆ ଅଂଶ କିଛି ବି ଯାଇନି। ଆଉ ଏଇ ମୁଦିଟା ହେଲା ସାର୍ଙ୍କର, ତ ଏଇଟା ବି ସେଇ ନନ୍ କେଡିଏମ୍ ବାଲା ଅଛି ଏଇ ଦୁଇଟା। ତ ଏ ଦୁଇଟାକୁ ମୋତେ ଆଜି ଚେଞ୍ଜ କରିବାର ଅଛି ଲାଷ୍ଟ ଟାଇମ୍ ପାଇଁ। ଏଇ ଦୁଇଟାକୁ ମୁଁ ଦେଖି ନେଉଛି। ହଁ, ତାର ବି ଗୋଟେ ଫଟୋ ଉଠେଇକି ରଖିଦେଉଛି। ଚାଲନ୍ତୁ ଯିବା ଆକୁ ନେଇକି। ଆଉ ୟାକୁ ବିଲକୁଲ ବି ମୁଁ ପିନ୍ଧିନି, ବିଲକୁଲ ମନ ନଥିଲା ଦେବା ଲାଗି, କିନ୍ତୁ ସମସ୍ତେ ଯେହେତୁ ଚେଞ୍ଜ କରିଦେଉଛନ୍ତି ନା। ଆଉ ଏଇ ମୁଦିଟା, କାନଫୁଲଟା ଟୋଟାଲ ନୂଆ ହିଁ ଅଛି, ହେଲେ ବି କ'ଣ କରିବା, ଚେଞ୍ଜ କରିଦେବା। ଆଉ କ'ଣ କହୁଛନ୍ତି, ଆଉ ଆଗକୁ ତାର କିଛି ଭ୍ୟାଲୁ ରହିବନି ଆଉ ପଇସା ମାନେ ୟାର ପ୍ରାଇସ୍ ପୁରା କମିଯିବ। ତେଣୁକରି ମୁଁ ତାକୁ ଏବେ ନେଇକି ଚେଞ୍ଜ କରିକି ନୂଆ କିଛି ଆଣିବି। ତ ଚାଲନ୍ତୁ ଯିବା, କ'ଣ ଆଣିବି କିଛି ଜଣା ନାହିଁ। ରୁବି ଯିବ, ମୁଁ ଯିବି ଆଉ ଜଣେ ଆମର ଭାଇ ଯିବେ। ତ ଚାଲନ୍ତୁ, ଏବେ ଆମେ ବାହାରିଲୁ। ଗେଲୁ ମାମାକୁ ଏଠି ଛାଡ଼ି ଦେଇକି ଯାଉଛି, ସେ ଏପର୍ଯ୍ୟନ୍ତ ଗାଧା ପାଧା କିଛି କରିନି। ତ ବାହାରିବା। ଆଇଲାଣି ରୁବି, ଚଗୁଲୁ ଭାଇ। ତ ଚାଲନ୍ତୁ ଯିବା। ତ ଆମେ ଏବେ ବାହାରିଲୁ ଯିବା ଲାଗି ମାର୍କେଟ।
ତ ବାସ୍ ଆମେ ଆସିକି ଦେଖନ୍ତୁ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଦୋକାନ ନା ବାସ୍ ଏବେ ଏବେ ମାନେ ଅଧଘଣ୍ଟାଏ ହେବ ଖୋଲା ହେଇଛି। ଆଉ ଏବେ ତାଙ୍କର ଦୋକାନରେ ବାସ୍ ପୂଜା ହିଁ ଚାଲିଥିଲା ଆଉ ଆମେ ଯାଇକି ପ୍ରଥମ ଗ୍ରାହକ ପହଞ୍ଚି ଯାଇଥିଲୁ। ଆଉ ବାସ୍ ମୁଁ କାନଫୁଲ ଆଉ ମୁଦି ଦେଇ ସାରିଲା ପରେ ନା ଗୋଟେ କାନଫୁଲ କିଣି ସାରିଲିଣି। ଆଉ ହେଲା ଏବେ ମୁଁ ସାଙ୍ଖି ଦେଖୁଛି କିଣିବା ଲାଗି। ତ ବାସ୍ ମୋ ହାତ ସାଇଜ୍ର ସାଙ୍ଖି ଟିକେ ମିଳିବାକୁ ଟାଇମ୍ ଲାଗିଲା। ଆଉ ମୁଁ ସେଇଆକୁ ହିଁ ଏବେ ମାନେ ଦେଖୁଥିଲି କେଉଁ ସାଙ୍ଖିଟା ନେବି, କେଉଁ ଡିଜାଇନ୍ର ନେବି। ତ ବାସ୍ ସେସବୁ ଦେଖା ଦେଖି ମୋର ଚାଲିଥିଲା।
ଏଇଟା ଭଲ। ଏଇଟା 2000। ଚାଲନ୍ତୁ, ଆମର କିଣାକିଣି ସରିଗଲା, ଏବେ ଆମେ ଘରକୁ ଯିବା। ଆଉ ଘରକୁ ଗଲା ପରେ ତାପରେ ଦେଖାଉଛି କ'ଣ ଆଣିଲି।
ତ ଆସିବା ପରେ ନା ଆମେ ପ୍ରଥମେ ଏଣ୍ଟ୍ରି କରିଥିଲୁ ଲସି ଦୋକାନରେ, କାହିଁକିନା ଗଲାବେଳକୁ ସିନା ପାଗ ପୁରା ଭଲ ଥିଲା, ବର୍ଷା ଫର୍ଷା ଉଠେଇଥିଲା, ଆଉ ଆସିଲା ବେଳକୁ ନା ଖରା ଭୟଙ୍କର ଭାବରେ ହେଇଯାଇଥିଲା। ତେଣୁକରି ଆମେ ଲସି ପିଇବୁ ବୋଲି ଡିସାଇଡ଼୍ କଲୁ। ଆଉ ଏଇଠି ନା ଗୋଟେ ବହୁତ ହିଁ ବଢ଼ିଆ ଲସି ମିଳେ ଆମ ଏପଟ ସାଇଡ଼୍ରେ। ତ ବାସ୍ ଆମେ ସେଇଠି ବସିଯାଇଛୁ ରାବିଡ଼ି ଲସି ସମସ୍ତେ ପିଇବା ଲାଗି। ରୁବି ତ ବେଶୀ ହିଁ ମାନେ ଆଗ୍ରହ ଥିଲା ତା'ର ପିଇବା ଲାଗି। ତ ବାସ୍ ଲସି ପିଇ ଦେଇକି ତାପରେ ଆମେ ସେଠୁ ବାହାରିଥିଲୁ।
ଘରେ ପହଞ୍ଚି ଯାଇଛି। ପ୍ରବଳ ଖରା। ତ ଗେଲୁ ମାମା ଖାଇ ପିଇକି ତାର ଶୋଇଲାଣି। ମୁଁ ଏବେ ଚାଲିଲି ରୁମ୍କୁ। ଆଉ ରୁମ୍କୁ ଯାଇସାରିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି। ଟିକେ ଫ୍ରେଶ୍ ହେଇଯିବି, ତାପରେ ହେଲା ଦେଖେଇବି କ'ଣ ଆସିଛି ଜିନିଷ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି ସୁନା ବଦଳେଇକି ଆଉ କ'ଣ ସୁନା ଆଣିଲି। ତ ସେତେବେଳେ ଆସିଲା ପରେ ଖାଇ ପିଇ ଦେଇକି ଟିକେ ମାନେ ରେଷ୍ଟ ନେଇଗଲି, କାହିଁକିନା ଏ ଯେଉଁ ଖରାରେ ଯାଇକି ଆସିକିନା ପୁରା ଥକି ଯାଇଥିଲି। ତ ଚାଲନ୍ତୁ, ଆଉ ନ ଗପିକି ଆପଣମାନଙ୍କୁ ଦେଖାଉଛି। ତ ଏ ଦୁଇଟା ଆସିଛି ସାଙ୍ଖି ଦୁଇପଟ, ତା ସହିତ ବାସ୍ ଗୋଟେ କାନଫୁଲ ଆଣିଲି। ଏଇ କାନଫୁଲଟା ସେ ବଡ଼ଟାକୁ ଦେଇଦେଲି, କାହିଁକିନା ସେଟାକୁ ମୁଁ ବିଲକୁଲ ବି ପିନ୍ଧୁନଥିଲି, ଖାଲି ସେମିତି ଥୁଆ ହେଇଥିଲା। ତ ସେଟାକୁ ଦେଇକି ଏଇଟା ନେଇ ଆସିଲି, ଏଇଟା ଯେମିତି ସବୁବେଳେ ପିନ୍ଧିପାରିବି। ତ ଏଇଟା ଆସିଲା ଆଉ ଏଇଟା, ଏଇ ଦୁଇଟା ଆଉ ଏଇଟା, ଏତିକି ହିଁ ଜିନିଷ ଆସିଲା। ତ ଧରିକି ପଳେଇ ଆସିଲୁ। ଆଉ ଏବେ ନା ବାହାରେ ପ୍ରବଳ ବର୍ଷା ଆସିଲାଣି। ଦିନରେ ବଢ଼ିଆ ଖରା ହେଉଛି ଆଉ 4ଟା ବେଳେ ହେଲା ବେଳକୁ ନା ପୁରା ବଢ଼ିଆ ସେ ବର୍ଷା ବି ଆସିଯାଉଛି। ତ ଚାଲନ୍ତୁ ଯିବା ଟିକେ ବାହାରକୁ ଆଉ ଟିକେ ବାହାରର ଭ୍ୟୁ ଦେଖିବା। କେତେ ଜୋର ବର୍ଷା ଆସିଗଲାଣି, ଘଡ଼ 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 କରୁଛି। ମୋ ଝିଅ ତାର କୁଆଡ଼େ ବୁଲୁଛି ତାର ଠିକଣା ନାହିଁ।
ଯାଇକି ସିଆଡ଼େ ବୋଧେ ବୁଲୁଛି, ସେପଟରେ ଅଛି ଦିଦି ଘରେ। ଚାଲନ୍ତୁ ଗେଲୁ ମାମା ପାଖକୁ ଟିକେ ଯିବା। ଗୋଟେ ମୁହୂର୍ତ୍ତ ସେ ସ୍ଥିର ରହୁନି। ଆଉ ହେଇବା ଏଇଠି ଅଛି। କ'ଣ ହେଉଛି, କ'ଣ ହେଉଛି? ତ ଗେଲୁ ମାମା ଆମର ଏଇଠି ଡିଆଁ ପକା ହେଇକି ତାର ଖେଳ ଖେଳୁଛି। ଆଉ କ'ଣ ମାନେ ତ ଅଦିନିଆ ଭକ୍ତି ପୁରା ଆସିଯାଉଛି ନା? ଏ ଦେଖ କେତେ ନମ କରୁଛି ଆସିକି। ହାଇ। ଚାଲନ୍ତୁ, ବର୍ଷା ପବନ ବହୁତ ଜୋରସେ ଆସିଲାଣି। ମୋ ବୋଉ ବି ସିଆଡ଼ୁ ଚିଲେଇଲାଣି, ଫୋନ୍ କାହିଁକି ଧରିଛ, ବର୍ଷା ପବନ ଆସିଲାଣି, ବିଜୁଳି ଘଡ଼ଘଡ଼ି ମାରିଲାଣି। ତ ଆମେ ଏବେ ବ୍ଲଗ୍ ଏଣ୍ଡ କଲୁ, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ। କୁଆଡ଼େ କୁଆଡ଼େ? ଆଉ କୋଉଠି ରହିମି? କୋଉଠି ରହିମି?
ତୁ ରହିବୁ, ତୁ ରହିବୁ, ତୁ ରହିବୁ ଏଇଠି।
ଏଇଠି। ଚାଲ, ବାଏ ବାଏ କରିଦେ, ବାଏ ବାଏ କରିଦେ।
ତ ବାସ୍ ଦେଖୁଥିବେ କେତେ ମାତ୍ରାରେ ବର୍ଷା ହେଉଛି, ମାନେ ବହୁତ ହିଁ ଜୋରସେ ବର୍ଷା ହେଲା ଆଉ ପବନ ବି ବହୁତ ଜୋରସେ ହେଇଥିଲା ସେଦିନ। ମାନେ ଏତେ ମାତ୍ରାରେ ବର୍ଷା ନା ଖାଲି ଛେଚି ପକାଇଲା, କ'ଣ ଆଉ କହିବି। ପ୍ରବଳ ବର୍ଷା ହେଇଛି ରାମନବମୀ ଦିନ। ତା ସହିତ ଘଡ଼ଘଡ଼ି ବିଜୁଳି ତ ସେ ପୁରା ଅଲଗା ପ୍ରକାରର। ଆମେ ବାସ୍ ବସିକି ଦାଣ୍ଡ ପିଣ୍ଡାରେ ବାଦାମ ଖାଉଥିଲୁ ଆଉ ଏ ଯେଉଁ ବର୍ଷାର ମଜା ହିଁ ନେଉଥିଲୁ। ତ ବହୁତ ହିଁ ବଢ଼ିଆ ଲାଗୁଥିଲା।